ହଁ, ବହୁତ ବଡ ଭୁଲ।
ଭଲ ପାଇ ମନ ଦେଇ ନିଜ ପସନ୍ଦର ଜୀବନସାଥୀ ବାଛିବାଟା କଣ ଭୁଲ?
ହଁ, ମସ୍ତ ବଡ ଭୁଲ।
ରାବଣ, କଣ ହେଇଛି ରେ? ତମର ଏତେ ମାରୁଛୁ କାହିଁକି? କଣ କରିଛି ସେ?
ଏଇଟା ଗୋଟେ ସୱାରୀ ଟୋକାକୁ ଭଲ ପାଉଛି ଆମ।
ତମନ୍ନା।
ହଁ ଅମ୍ମା, ସିଏ ବି ମତେ ବହୁତ ଭଲ ପାଏ। ହୃଦୟର କାନଭାସର ପ୍ରେମର ରଙ୍ଗ ତୋଳି ଧରି ସେ କେବଳ ମୋରି ଛବି ଆଙ୍କେ। ହିନ୍ଦୁ ସମ୍ପ୍ରଦାୟର ନାସ୍ତିକ ବ୍ରାହ୍ମଣ କୁଳରେ ଜନ୍ମ ହେଇଥିଲେ ବି ଜାତି, ଧର୍ମ, ଉଚ୍ଚ ନୀଚ ଭେଦଭାବ ସେ କରେନି। ମୁଁ ତାଙ୍କୁ ବାହା ହେବାକୁ କଥା ଦେଇସାରିଛି ଅମ୍ମା। ତମେ ମନା କରନି, ମନା କରନି ତମେ।
ମୁଁ ବି ତ ବାହାଘର ପାଇଁ ରାଧାର ଭାଇକୁ କଥା ଦେଇ ସାରିଛି।
ରାଧା, ରାଧା, ରାଧା।
ଅମ୍ମା।
ରାଧା ବ୍ୟତୀତ ତୋ ପାଟି ଆଉ କିଛି ଶବ୍ଦ ନାହିଁ। ଦି ଦି ଥର ଜଡ଼ା ପାଳରେ ପାଳ ଭୂତ ସଜାଇଦେଲା। ବହୁତ ବଡ ବଡ କଥା କହୁଛି। ଭୁଲିଯା, ଭୁଲିଯା, ଭୁଲିଯା ରାଧାକୁ, ତା ଭାଇକି ଭୁଲିଯା। ତମନେ କଥାରେ ମୁଣ୍ଡ ପୁରା।
ନାଇଁ ଅମ୍ମା, ନାଇଁ। ତାର ଆଜି ଏଇ ରାଧାର ଭାଇକୁ ବାହା ନହେଲେ ମୁଁ ତା ପ୍ରେମିକ ଚିତ୍ରଶିଳ୍ପୀ ସମୀର ପୂଜା ପଣ୍ଡାକୁ ସାଗ ଲଗା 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 ହାତ।
ତୁ ସେମିତି କିଛି କରିବୁନି। ମୋ ସ୍ୱାମୀରେ କିଛି ହେଇଗଲେ ମୁଁ ବଞ୍ଚି ପାରିବିନି, ମରିଯିବି ମୁଁ।
ମୁଁ ବି ରାଧାକୁ ନ ପାଇଲେ ମୁଁ ବି ବଞ୍ଚି ପାରିବିନି।
ହଁ ମା, ମୋ ପ୍ରେମକୁ କବର ଦେଇ ତୁ ଭାଇକୁ ଖୁସି କରିବୁ ନା ମତେ କନ୍ଦେଇ ପାରିବୁ?
କହ ରାଧାକୁ ଭୁଲି ଦେଇ ତମନ୍ନା ପ୍ରେମକୁ ସ୍ୱାଗତ କରିବୁ ନା ତୋ ପୁଅକୁ ତଣ୍ଟି ଚିପି ମାରିଦେବୁ?
କହ ଅମ୍ମା, କହ, କଣ ତୁ କରିବୁ?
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 100 ପୁଅର ମା ଗାନ୍ଧାରୀ ପରି ଗୋଟାଏ ପୁଅ ପାଇଁ ଅନ୍ଧୁଣୀ ହେଇଯିବି ମୁଁ। ତୋ ଆଖିରେ ଅନ୍ଧ ପୁତୁଳି ବାନ୍ଧି ଦେବି ମୁଁ। ମାଟି ଆଉ ଆକାଶକୁ ଏକାକାର କରି ମୋ ପୁଅକୁ ଖୁସିରେ ରଖିବି ମୁଁ। ଭୁଲିଯା, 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 ଭୁଲିଯା ବେ। ତୁ ପ୍ରେମ କରୁଥିବା ସେ ଟୋକାକୁ ଭୁଲିଯା।
କେମିତି ଭୁଲିବି ଅମ୍ମା, କେମିତି ଭୁଲିବି ମୁଁ? ମନେ ମନେ ବହୁ ତାକୁ ମଥାରେ ସିନ୍ଦୁର କରି ପିନ୍ଧି ସାରିଛି। କେମିତି ଭୁଲିବି ଅମ୍ମା? ତା ପ୍ରେମ ଫଗୁଣକୁ ଦେହ ସାରା ବୋଳି ମୋ ଦେହଟା ମୁଁ ରଙ୍ଗେଇ ସାରିଛି। ପାରିବିନି ଅମ୍ମା, ପାରିବିନି, ପାରିବିନି।
ଉଠବେ। ମତେ ଦେଖ, ମୋ ମଥାର ସିନ୍ଦୁରକୁ ଦେଖ ବେ ବେଇମାନ। ତୋ ବୋପା ବେଇମାନଟା ପଳେଇଗଲା ପରେ ମୁଁ କେମିତି ଏକା ଏକା ବଞ୍ଚିଛି ଦେଖ। ମାକିଡ଼ି, ମାକିଡ଼ି ଦେଖିଛୁ? କଳା ଛୁଆକୁ ଛାତିରେ ଚାପି ଧରି ଏ ଡାଳରୁ ସେ ଡାଳକୁ ଖେପା ମାରେ। ତତଲା ବାଲିରେ ଗୋଡ଼ ପଡ଼ିଗଲେ କଳା ଛୁଆକୁ ତା ଉପରେ ପକେଇ ଦେଇ ତା ଉପରେ ଚଢିକି ଚାଲିଯା। ଏଇ, କଞ୍ଚା ଡାହାଣୀ ଗପ ଶୁଣିଛୁ? କଞ୍ଚା ଡାହାଣୀ ରାତିର ଅନ୍ଧାରରେ ଗାଁ ମଶାଣିରେ ନିଆଁ ଜାଳେ। ସମସ୍ତେ କୁହନ୍ତି କଞ୍ଚା ଡାହାଣୀଟା ନିଆଁରେ ତା ଛୁଆକୁ ସେକୁଛି, ହେଲେ ସେଇ ନିଆଁରେ କଞ୍ଚା ଡାହାଣୀ ତା ଛୁଆକୁ ପୋଡ଼ିକି ଖାଏ। ମୁଁ ସେଠି ଗୋଟେ କଞ୍ଚା ଡାହାଣୀ। ଏ ଶୁଣ, ମୋ କଥାରୁ ବାହାରି ଗଲେ ବକ୍ତା ଚିରିଲା ଭଳି ତତେ ଦି ଫାଳ କରିକି ଚିରି ଦେବି। ଯା, ନେଇଯା ରାବଣା। ତା ହାତ ଗୋଡ଼ ବାନ୍ଧିକି ଘର ଭିତରେ ନଜର ମଧ୍ୟରେ ରଖ। ନେଇଯା।
ଅବେ ଛାଡ଼। ଅବେ ମୋ ସହିତ ଭିତରକୁ ଚାଲ।